ହେବ।
ଏଥିରୁ ପ୍ରମାଣିତ ହେଉଛି ଯେ ବିଜେଡି ସର୍ବାଗ୍ରେ ଅଛି, ସବୁଠାରୁ ଶକ୍ତିଶାଳୀ ଦଳ ଭାବରେ ଏପର୍ଯ୍ୟନ୍ତ ପ୍ରତିଭାତ ହେଉଛି ଓଡ଼ିଶାର ଜନମାନସ।
ଆଉ ଗୋଟେ କଥା ଯେ ଧାନର ବର୍ତ୍ତମାନ 170 ଟଙ୍କା ବଢ଼ିଲା, 2300 ଟଙ୍କା ହେଲା।
ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରିଥିଲେ ବରଗଡ଼ ସମ୍ବଲପୁର ସଭାରେ ଯେ ଧାନର ସର୍ବନିମ୍ନ ମୂଲ୍ୟ କେତେ କରିବେ, ସେତିକି ହେଲା କି? ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଯେ ମିନିମମ୍।
ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଗତକାଲି ପ୍ରସନ୍ନ ଆଚାର୍ଯ୍ୟ ଉପନେତା ହିସାବରେ ନିର୍ବାଚିତ ହୋଇସାରିଛନ୍ତି, ବିରୋଧୀ ଦଳ ଉପନେତା ହିସାବରେ, ଏବଂ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ନିଜ ସ୍ୱୀକାରୋକ୍ତି ପୂର୍ବରୁ ଦେଇସାରିଛନ୍ତି। ତେବେ ଦଳର ବିଭିନ୍ନ ପଦପଦବୀରେ କାର୍ଯ୍ୟ କରିଛନ୍ତି ସୁରମା ପାଢ଼ୀ। ସୁରମା ପାଢ଼ୀ ବାଚସ୍ପତି ହୋଇଛନ୍ତି। 1988 ମସିହାରୁ ଭାରତୀୟ ଜନତା ପାର୍ଟି ସହିତ ତାଙ୍କର ସମ୍ପୃକ୍ତି ଅଛି ଏବଂ ପୂର୍ବରୁ ମେଣ୍ଟ ସରକାରରେ ମନ୍ତ୍ରୀ ଭାବରେ କାମ କରିଥିଲେ ଏବଂ ଯେତେବେଳେ ପଦାସୀନ ହୋଇଛନ୍ତି, ସେଠାରେ ଉପସ୍ଥିତ ଥିଲେ। ତାଙ୍କୁ ପାଛୋଟି ନେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଅନ୍ୟପକ୍ଷରେ କଂଗ୍ରେସ ନେତା ତାରା ପ୍ରସାଦ ବାହିନୀପତିଙ୍କୁ ମଧ୍ୟ ଦେଖିବାକୁ ମିଳିଲା ଏବଂ ତା ସହିତ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ରହିଲେ। ସମସ୍ତେ ପାଛୋଟି ନେଇଥିଲେ ସୁରମା ପାଢ଼ୀଙ୍କୁ ତାଙ୍କ ଆସନକୁ ଏବଂ ସେଠାରେ କାର୍ଯ୍ୟ ଆରମ୍ଭ ହୋଇଥିଲା। କାର୍ଯ୍ୟଭାର ଯେମିତି ଭାବରେ ଦାୟିତ୍ୱ ତୁଲାଇବା କଥା ବାଚସ୍ପତି ହିସାବରେ ଜଣକ।